ଦିନକୁ ଦିନ ବଢୁଛି ସାଇବର ଠକେଇ। ନକଲି କଲ୍ ସେଣ୍ଟର ଖୋଲି ଲୁଟିଲେ 170 କୋଟି। ଘଟଣାରେ 10 ଜଣଙ୍କୁ ଗିରଫ କଲା ଏସଟିଏଫ୍। ଏବେ ଦିନକୁ ଦିନ କ୍ଷିପ୍ର ଗତିରେ ବଢ଼ିବାରେ ଲାଗିଛି ସାଇବର ଠକେଇ। ଏବେ ଗୋଟିଏ ସାଇବର ଠକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ଉତ୍ତରପ୍ରଦେଶ ପୋଲିସର ଏସଟିଏଫ୍। ଏହି ଗ୍ୟାଙ୍ଗ ନୋଏଡାରେ ନକଲି କଲ୍ ସେଣ୍ଟର ଖୋଲି ବିଦେଶୀ ନାଗରିକଙ୍କଠାରୁ ପ୍ରାୟ 170 କୋଟି ଟଙ୍କାର ଠକେଇ କରିଥିଲେ। ବିଦେଶୀମାନଙ୍କୁ ବ୍ୟବସାୟିକ ସହାୟତା ଓ ଟିକସ ଫେରସ୍ତ କଥା କହି ଗ୍ୟାଙ୍ଗର ସଦସ୍ୟମାନେ ଏତେ ପରିମାଣର ଟଙ୍କା ଠକେଇ କରିଥିବା ଜଣାପଡ଼ିଛି। ଏ ଘଟଣାରେ ଏସଟିଏଫ୍ 10 ଜଣଙ୍କୁ ଗିରଫ କରିଛି। ଏସଟିଏଫ୍ ପକ୍ଷରୁ କୁହାଯାଇଛି ଯେ ନୋଏଡା ସେକ୍ଟର 59ରେ ଏହି ନକଲି କଲ୍ ସେଣ୍ଟର ଚାଲିଥିଲା। ଗ୍ୟାଙ୍ଗର 10 ଜଣ ସଦସ୍ୟ ନକଲି କଲ୍ ସେଣ୍ଟର ଖୋଲିଥିଲେ। କଲ୍ ସେଣ୍ଟର ନାଁରେ ସଫ୍ଟୱେୟାର ବ୍ୟବହାର କରି ସେମାନେ ଠକାମିର ଶିକାର ହୋଇଥିବା ଲୋକଙ୍କ କମ୍ପ୍ୟୁଟର ଓ ଲାପଟପକୁ ରିମୋଟ ଦ୍ୱାରା ନିୟନ୍ତ୍ରଣ କରୁଥିଲେ। ଗ୍ୟାଙ୍ଗର ସଦସ୍ୟମାନେ ଅତ୍ୟାଧୁନିକ ସଫ୍ଟୱେୟାର ବ୍ୟବହାର କରି America, Canada, Britain, Lebanon, Hong Kong ଭଳି ଦେଶରେ ରହୁଥିବା ଲୋକଙ୍କୁ ଠକୁଥିଲେ। ପ୍ରଥମେ ସେମାନେ ନିଜର ଅତ୍ୟାଧୁନିକ ସଫ୍ଟୱେୟାର ଜରିଆରେ ପୀଡ଼ିତଙ୍କ କମ୍ପ୍ୟୁଟର ଓ ଲ୍ୟାପଟପକୁ ନିଜ ନିୟନ୍ତ୍ରଣକୁ ଆଣୁଥିଲେ। ଏହାପରେ ଏହି ସମସ୍ୟାକୁ ସମାଧାନ କରିବା ପାଇଁ ସେମାନଙ୍କୁ ବ୍ୟବସାୟିକ ସହାୟତା ଯୋଗାଇ ଦେବାର ପ୍ରସ୍ତାବ ଦେଉଥିଲେ। ଏହି ସହାୟତା ପ୍ରଦାନ ନାଁରେ ସେମାନେ ପ୍ରାୟ 170 କୋଟି ଟଙ୍କା ଠକେଇ କରିଛନ୍ତି। ଏସଟିଏଫ୍ ଠକେଇ ଗ୍ୟାଙ୍ଗର ପର୍ଦ୍ଦାଫାଶ କରି 70ଟି କମ୍ପ୍ୟୁଟର, ଅନେକ ମୋବାଇଲ ଫୋନ୍ ଓ ସିମ୍ କାର୍ଡ ଜବତ କରିଛି। ଏବେ ଜବତ ବୈଦ୍ୟୁତିକ ଉପକରଣଗୁଡ଼ିକର ଫରେନ୍ସିକ୍ ଯାଞ୍ଚ କରାଯାଉଛି। ଅଭିଯୁକ୍ତମାନଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟରୁ ଜଣାପଡ଼ିଛି ଯେ ସେମାନେ ଏଯାଏ ମୋଟ 170 କୋଟି ଟଙ୍କାର ଠକେଇ କରିଛନ୍ତି। ଏବେ ସେମାନଙ୍କର ଅନ୍ୟ ବ୍ୟାଙ୍କ ଆକାଉଣ୍ଟଗୁଡ଼ିକର ଯାଞ୍ଚ କରାଯାଉଛି। ଏହାର ତଥ୍ୟ ମିଳିବା ପରେ ସବୁ ଆକାଉଣ୍ଟ ସିଜ୍ କରାଯିବ। ଏହାପରେ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ହେଉଛନ୍ତି କରଣ ମୋହନ ଓ Binod Singh. Bureau report, Rising Odisha.